ଆମେ ରାସ୍ତା ମଝିରେ ସୁପର ଗାଡ଼ି ଠିଆ କରି ଖରା ଠିଆ କରିବୁ। ପ୍ରଥମ ଦାବି ସମ୍ମାନ, କାରଣ ଲୋକର ସ୍ୱାଭିମାନ ସବୁ ବଡ଼ ଜିନିଷ। ପ୍ରଥମ ଜିନିଷ, ଯେତେ ରୋଗୀ ଆସିବ ତାକୁ ଠିକ ଭାବରେ ସମ୍ମାନ କରିବେ ଆଜ୍ଞା। ଏ ଜିନିଷ ସୁପରିଟେଣ୍ଡେଣ୍ଟ ସାର୍ କହିଲେ, ଆମେ ତାଙ୍କୁ ତା ଟିକେ ସ୍ୱାଗତ କରିବା।
ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଶ୍ରୀ ଜିତେନ୍ଦ୍ର ପଣ୍ଡାଙ୍କୁ 10 ଦଫା ଦାବିପତ୍ର। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଜଟଣୀରେ ବିଭିନ୍ନ ସମସ୍ୟାର ସମାଧାନ ତୁରନ୍ତ ପାଇଁ 10 ଦଫା ଦାବିପତ୍ର ଶ୍ରୀ ମନୋହର ଅଲି ଅଧିକାରୀ ଶ୍ରୀ ଜିତେନ୍ଦ୍ର ପଣ୍ଡାଙ୍କୁ ପ୍ରଦାନ କରିଥିଲେ। ନବନିର୍ମାଣ ଯୁବଛାତ୍ର ସଂଗଠନର ମୁଖ୍ୟ ଶ୍ରୀ ମନୋହର ଅଲିଙ୍କ ଅଭିଯୋଗର କାରଣ ହେଉଛି, ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରିଥାନ୍ତି ଜଟଣୀ ବ୍ଲକର 15 ଗୋଟି ପଞ୍ଚାୟତ, ଜଟଣୀ ପୌରାଞ୍ଚଳର 23ଟି ୱାର୍ଡର ସମସ୍ତ ଜନସାଧାରଣ। କିନ୍ତୁ ଦୁଃଖର ବିଷୟ, ରାଜଧାନୀ ନିକଟସ୍ଥ ଜଟଣୀ ସହରରେ ଥିବା ଏହି ମୁଖ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସାଳୟଟି ବହୁ ପୁରୁଣା ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଉନ୍ନତମାନର ସେବା ଯୋଗାଇ ଦେବାରେ ବହୁତ ପଛରେ ପଡ଼ିଛି। ପ୍ରତ୍ୟେକ ଦିନ ବହୁତ ପରିମାଣରେ ରୋଗୀ ସଠିକ୍ ସେବା ପାଇପାରୁନାହାନ୍ତି। ସେହି ଦୃଷ୍ଟିରୁ ଜଟଣୀର ଜନସାଧାରଣଙ୍କ ମନରେ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି। ସେହି ପରିପ୍ରେକ୍ଷୀରେ ଆଜି ନବନିର୍ମାଣର ମୁଖ୍ୟ ଶ୍ରୀ ମନୋହର ଅଲିଙ୍କ ସହଯୋଗରେ ତାଙ୍କ ସଂଗଠନର ଶତାଧିକ ଯୁବ ଛାତ୍ର, ମହିଳା, ବୁଦ୍ଧିଜୀବୀମାନଙ୍କୁ ନେଇ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସେଥିରେ ଉଲ୍ଲେଖ ଥିଲା, ଚିକିତ୍ସାଳୟରେ ଡାକ୍ତରମାନେ ଏବଂ ଅନ୍ୟ କର୍ମଚାରୀମାନେ ରୋଗୀମାନଙ୍କୁ ଉତ୍ତମ ଏବଂ ମଧୁର ବ୍ୟବହାର କରନ୍ତୁ। ମେଡିକାଲରେ ସମ୍ପୂର୍ଣ୍ଣ 24 ଘଣ୍ଟିଆ ଡାକ୍ତର ଏବଂ ନର୍ସ ସେବା ପ୍ରଦାନ କରାଯାଉ। 24 ଘଣ୍ଟିଆ ସରକାରଙ୍କ ନିରାମୟ ଔଷଧାଳୟ ଖୋଲା ରହୁ। ସମସ୍ତ ପ୍ରକାରର ଔଷଧ ଉପଲବ୍ଧ ହେବା ଦରକାର, ଯେମିତି ରୋଗୀମାନଙ୍କୁ ବାହାରକୁ ଯାଇ ଔଷଧ କିଣିବାକୁ ନ ପଡ଼େ। ଗର୍ଭବତୀ ମହିଳାଙ୍କୁ ଅନ୍ୟତ୍ର ବେସରକାରୀ ମେଡିକାଲକୁ ସ୍ଥାନାନ୍ତରିତ ନକରି ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରସବ କରାଯାଉ। ଶିଶୁ ବିଭାଗରେ ଶିଶୁ ଡାକ୍ତର ସବୁବେଳେ ଉପସ୍ଥିତ ରହିବେ। ସ୍ୱାସ୍ଥ୍ୟ କେନ୍ଦ୍ରରେ ଉନ୍ନତମାନର ଚିକିତ୍ସା ପ୍ରଦାନ କରିବା ନିମନ୍ତେ ଶିଶୁ ଭବନ ବିଭାଗ ଖୋଲିବା ସହିତ ସମସ୍ତ ଅତ୍ୟାଧୁନିକ ଆବଶ୍ୟକୀୟ ସରଞ୍ଜାମ ଯୋଗାଇବେ। ମେଡିକାଲରେ ଆବଶ୍ୟକୀୟ ଅକ୍ସିଜେନ୍ ଏବଂ ଭେଣ୍ଟିଲେଟର ନାହିଁ। ଫଳରେ ଆକସ୍ମିକ ଦୁର୍ଘଟଣାରେ ଶିକାର ରୋଗୀ ଉପଯୁକ୍ତ ଚିକିତ୍ସା ନ ପାଇ ମୃତ୍ୟୁବରଣ କରୁଛନ୍ତି। ଏହାର ସମାଧାନ ପାଇଁ ନିଷ୍ପତ୍ତି ନିଆଯାଉ। ମେଡିକାଲରେ ଅପରେସନ ଥିଏଟର ଅଛି, ଏହା କୌଣସି କାର୍ଯ୍ୟରେ ଆସୁନାହିଁ କିମ୍ବା କୌଣସି ଅପରେସନ ଏଠାରେ ହୁଏ ନାହିଁ। ମେଡିକାଲରେ ସମସ୍ତ ଅତ୍ୟାଧୁନିକ ଆବଶ୍ୟକୀୟ ଉପକରଣ ରହିବା ସହିତ ମେଡିକାଲ ପରିସର ପରିଷ୍କାର ପରିଚ୍ଛନ୍ନ, ପରିମଳ ବ୍ୟବସ୍ଥା ସୁଧାର ଆଣିବାକୁ ନିଷ୍ପତ୍ତି ନିଆଯାଉ। ମେଡିକାଲରେ 24 ଘଣ୍ଟିଆ ଆମ୍ବୁଲାନ୍ସ ଉପସ୍ଥିତ ରହିବା ସହିତ ତୁରନ୍ତ ଆକସ୍ମିକ ରୋଗୀଙ୍କୁ ଆମ୍ବୁଲାନ୍ସ ସେବା ପ୍ରଦାନ କରାଯାଉ। ମେଡିକାଲ ଭିତରେ ସୁଲଭ ଶୌଚାଳୟ ବ୍ୟବସ୍ଥା କରାଯାଉ। ନବନିର୍ମାଣ ଯୁବଛାତ୍ର ସଂଗଠନ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଚେତାବନୀ ଦେଇଥିଲେ ଏବଂ କହିଥିଲେ, ଯଦି ଏହାର ବିହିତ ପ୍ରତିକାର କରାନଯାଏ, ଆମେମାନେ ଆନ୍ଦୋଳନକୁ ଜୋରଦାର କରି ରାଜରାସ୍ତାକୁ ଓହ୍ଲାଇବୁ।
ଆମେ ରାସ୍ତା ମଝିରେ ସୁପର ଗାଡ଼ି ଠିଆ କରି ଖରା ଠିଆ କରିବୁ। ୟା ପରେ ଯଦି ରେଫର କରିବେ, ସାମାନ୍ୟ କଥା ସମାଧାନ ନ କରିବେ, ଯଦି ରୋଗୀର ଅତ୍ୟାଚାର ହବ, ଆଉ ମୁଁ ଏଠି ଆଗେ ଆସିବି ନାହିଁ। ଏଥର ଯଦି ଅକ୍ସିଜେନ ଥାନ୍ତା, ସମୟ ଜାଣିଛନ୍ତି। ଚିକିତ୍ସାଳୟ ଡାକ୍ତରମାନେ ଏବଂ ଅନ୍ୟ କର୍ମଚାରୀମାନେ ରୋଗୀମାନଙ୍କୁ ଉତ୍ତମ ଏବଂ ମଧୁର ବ୍ୟବହାର କରନ୍ତୁ ଆଜ୍ଞା। ଏଟା କହିଦେବି, ଏଟା ହବ ନାହିଁ। ପ୍ରଥମ ଦାବି ସମ୍ମାନ, କାରଣ ଲୋକର ସ୍ୱାଭିମାନ ସବୁ ବଡ଼ ଜିନିଷ। ପ୍ରଥମ ଜିନିଷ, ଯେତେ ରୋଗୀ ଆସିବ ତାକୁ ଠିକ ଭାବରେ ସମ୍ମାନ କରିବେ ଆଜ୍ଞା। ଏ ଜିନିଷ ସୁପରିଟେଣ୍ଡେଣ୍ଟ ସାର୍ କହିଲେ, ଆମେ ତାଙ୍କୁ ତା ଟିକେ ସ୍ୱାଗତ କରିବା। ଯୋଉ ରୋଗୀ ଆସିବେ, ଯଦି ୟା ପରେ ଆମେ ରାସ୍ତା ମଝିରେ ସୁପର ଗାଡ଼ି ଠିଆ କରି ଖରା ଠିଆ କରିବୁ।
ଖୋର୍ଦ୍ଧାରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।